ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକରେ ପୁଣି ମାତିଲେ ଚୋର। ସିଡିଏ ସେକ୍ଟର 9ରେ ଥିବା ଏକ ବିବାହ ମଣ୍ଡପରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଜଣେ ବ୍ୟକ୍ତିଙ୍କ ପୁଅର ଜନ୍ମଦିନ ସମାରୋହରେ ଅତିଥି ସାଜି ପଶିଲେ, ସୁନା ଗହଣା ଟଙ୍କା ଲୁଟିଲେ। ଥାନାର ଅଭିଯୋଗ ପରେ ତଦନ୍ତ କରୁଛି ପୋଲିସ। ସିସିଟିଭିରେ କଏଦ ହେଲା ଲୁଟ୍ର ଚିତ୍ର। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ଜଣେ ଯବାନ ଆହତ, ସ୍ନିପର କୁକୁର ଷ୍ଟନର ସହିତ। ତେବେ ଛୋଟା ନାଗର ଥାନା ଅଧୀନ ବାଲିବା ଗାଁ ନିକଟରେ ଘଟିଛି ବିସ୍ଫୋରଣ। କୋବ୍ରା 209 ବାଟାଲିୟନର ଦଳ ସରଣ୍ଡା ଜଙ୍ଗଲରେ ନକ୍ସଲ ବିରୋଧୀ ଅଭିଯାନ ଚଳାଇଥିବା ବେଳେ ଫୁଟିଥିଲା ଲ୍ୟାଣ୍ଡମାଇନ୍। ପ୍ରଦୂଷଣ ରୋକିବାକୁ ଦିଲ୍ଲୀ ସରକାରଙ୍କ ବଡ଼ ପଦକ୍ଷେପ। ଏନ୍ସିଆର୍ ସମେତ ପ୍ରମୁଖ ଅଞ୍ଚଳରେ 10ରୁ 15 ବର୍ଷର ପୁରୁଣା ଗାଡ଼ି ସହ ଭାରୀ ଯାନ ପ୍ରବେଶ ମନା। ସେପଟେ 15ରୁ ବଦଳିବ ସରକାରୀ ଅଫିସ ସମୟ। କଟକରେ ବଡ଼ ଅଘଟଣ। କଟକ ବକ୍ସି ବଜାର ପୋଲିସ ଲାଇନ୍ ଅଞ୍ଚଳରେ ଭୁଶୁଡ଼ିଲା ପୁରୁଣା କୋଠା। ଜଣେ ଶିଶୁ ସମେତ 3 ମୃତ, 3 ଆହତ। ଉଦ୍ଧାର କାର୍ଯ୍ୟ ଚଳାଇଛି ଅଗ୍ନିଶମ ବିଭାଗ। ଆପାର୍ଟମେଣ୍ଟର ବାଲକୋନି ଭାଙ୍ଗି ଆଜବେଷ୍ଟସ ଘର ଉପରେ ପଡ଼ିବାରୁ ଅଘଟଣ ସୂଚନା। ବର୍ଷା ସାଜିଲା ବାଧକ। ଭାରତ ଅଷ୍ଟ୍ରେଲିଆ ପଞ୍ଚମ ଟି-20 ମ୍ୟାଚ୍ ରଦ୍ଦ। 2-1ରେ ସିରିଜ୍ ଜିତିଲା team India. Abhishek Sharma player of the series. ଆସିବା ସମ୍ପୂର୍ଣ୍ଣ ଖବରକୁ। କଟକରେ ପୁଣି ମାତିଲେ ଚୋର। ସିଡିଏ ସେକ୍ଟର 9ରେ ଥିବା ରାଇସିନା ମଣ୍ଡପରେ ହୋଇଛି ଲୁଟ୍। ଜଣେ ବ୍ୟକ୍ତିଙ୍କ ପୁଅର ଜନ୍ମଦିନ ସମାରୋହରେ ଘଟିଛି ଏହି ଲୁଟ୍ ଘଟଣା। ଭୋଜି ଓ ଫଟୋ ଉଠାରେ ସମସ୍ତେ ମାତିଥିବା ବେଳେ ଲୁଟେରା ଜଣକ ଅତି ଚତୁରତାର ସହ ମଣ୍ଡପରେ ବସି ସୁନା ଅଳଙ୍କାର, ଟଙ୍କା ଆଦି ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଏନେଇ ଥାନାର ଅଭିଯୋଗ ପରେ ପୋଲିସ ମାମଲାର ତଦନ୍ତ କରୁଛି। ସେପଟେ ସିସିଟିଭିରେ ସାମ୍ନାକୁ ଆସିଛି ଲୁଟେରାର ଚିତ୍ର। କିଭଳି ଭାବେ ଜଣେ ଅତିଥି ଭାବେ ସେ ମଣ୍ଡପରେ ପ୍ରବେଶ କରି ବଡ଼ ଅନାୟାସରେ ଲୁଟ୍ କରି ଚାଲିଯାଉଛି, ତାର ଚିତ୍ର ଆପଣଙ୍କ ସାମ୍ନାରେ। ତେବେ ରୋଚକ କଥା ହେଲା, ଚୋର ଗଲାବେଳେ ମଣ୍ଡପ ନିକଟରେ ବାଇକ୍ ଛାଡ଼ି ପଳାଇ ଯାଇଛି। ସୁନ୍ଦରଗଡ଼ ସୀମାନ୍ତ ସରଣ୍ଡା ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ଯବାନ ଆହତ ହୋଇଛନ୍ତି। ସ୍ନିପର କୁକୁର ଷ୍ଟାନର ଶହୀଦ ହୋଇଛି। ଛୋଟା ନାଗ୍ରା ଥାନା ଅଧୀନ ବାଲିବା ଗାଁ ନିକଟରେ ନକ୍ସଲମାନଙ୍କ ଦ୍ୱାରା ଏହି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। କୋବ୍ରା 209 ବାଟାଲିୟନରେ ଜଣେ ଯବାନ ଆହତ ହୋଇଛନ୍ତି। ବାଟାଲିୟନର ସାହସୀ ସ୍ନିପର କୁକୁର କେନାଇନ୍ ଷ୍ଟେନର ଶହୀଦ ହୋଇଯାଇଛି। କୋବ୍ରା 209 ବାଟାଲିୟନର ଦଳ ସାରଣ୍ଡା ଜଙ୍ଗଲରେ ନକ୍ସଲ ବିରୋଧୀ ଅଭିଯାନ ଚଳାଉଥିଲେ। ଏହି ସମୟରେ ବାଲିବା ନିକଟରେ ହଠାତ୍ ଗୋଟିଏ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଏତେ ଜୋରଦାର ଥିଲା ଯେ ସ୍ନିପର କୁକୁର ଷ୍ଟନର ଘଟଣାସ୍ଥଳରେ ଶହୀଦ ହୋଇଥିଲା। ଏହି ମାଓ ବିରୋଧୀ ଅଭିଯାନରେ ଷ୍ଟନର ଆଜି ନିଜ ଜୀବନ ଦେଇ ଅନେକ ଯବାନଙ୍କ ଜୀବନ ରକ୍ଷା କରିଛି। କେନ୍ଦୁଝର ପୌରପାଳିକାରେ ଫେଲ୍ ମାରିଛି ୱେଷ୍ଟ ମ୍ୟାନେଜମେଣ୍ଟ କାର୍ଯ୍ୟକ୍ରମ। ସହରର ମୁଖ୍ୟ ସ୍ଥାନରେ ଜମି ରହୁଛି ସହରର କୁଢ଼ କୁଢ଼ ଅଳିଆ। ତାହା ପୁଣି ସହରର ପେଣ୍ଠସ୍ଥଳ ସିଦ୍ଧମଠ ବାଇପାସ୍ ନିକଟ ଜାତୀୟ ରାଜପଥ କଡ଼ରେ ଦେଖିବାକୁ ମିଳିଛି ପୂତି ଗନ୍ଧମୟ ପରିବେଶ। ଏହି ରାସ୍ତା ଦେଇ ରାଜ୍ୟର କୋଣ ଅନୁକୋଣକୁ ପର୍ଯ୍ୟଟକମାନେ ସାନ ଘାଗରା, ବଡ଼ ଘାଗରା ବୁଲି ଆସିଥାନ୍ତି। ଏସବୁ ଦେଖିକି ଲାଗୁଛି ଯେମିତି ପର୍ଯ୍ୟଟକମାନଙ୍କୁ ସ୍ୱାଗତ କରୁଛି ଏହି ଅଳିଆ ଗଦା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସେପଟେ କେନ୍ଦୁଝର ପୌରପାଳିକା ନିର୍ବାହୀ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ୱେଷ୍ଟ ମ୍ୟାନେଜମେଣ୍ଟ ବ୍ୟବସ୍ଥା କରାଯାଇ ଏହି ଅଳିଆରୁ ଖତ ପ୍ରସ୍ତୁତ କରାଯିବ। ନୂଆପଡ଼ା ସୁନାବେଡ଼ାରେ ପ୍ରଚାର ବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବିଜେଡି ଓ ନବୀନଙ୍କ ପାଇଁ ସୁନାବେଡ଼ା ପଛୁଆ ହୋଇ ରହିଯାଇଛି ବୋଲି ମୁଖ୍ୟମନ୍ତ୍ରୀ। 24 ବର୍ଷ ବିଜେଡି କ୍ଷମତାରେ ରହି ବି ସୁନାବେଡ଼ାର କାହିଁକି ବିକାଶ କରିପାରିଲାନି ବୋଲି ପ୍ରଶ୍ନ କରିବା ସହ କହିଛନ୍ତି, ନବୀନ ବାବୁ ଓଡ଼ିଆ ଶିଖିପାରିଲେନି, ସେ ଆଦିବାସୀ କଥା କେମିତି ବୁଝିବେ? ମୁଁ ଆଦିବାସୀ, ଆଦିବାସୀଙ୍କ କଥା ବୁଝିପାରିବି, ସମସ୍ୟାର ସମାଧାନ କରିବି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ନବୀନ ବାବୁ ସୁନାବେଡ଼ାକୁ କେବେ ଆସିନାହାନ୍ତି। 14 ତାରିଖ ପରେ ଆପଣ ଆଉ କାହାକୁ ଦେଖିପାରିବେ ନାହିଁ। କେବଳ ଜୟ ଢୋଲକିଆ ଆଉ ମୋହନ ମାଝୀଙ୍କୁ ଦେଖିବେ ଏବଂ ଆପଣଙ୍କ ପାଖକୁ ଆସିବେ। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ସୁନାବେଡ଼ା ପହଞ୍ଚିଥିଲେ। ସ୍ଥାନୀୟ ଅଞ୍ଚଳ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। କଲେଜ ପ୍ରତିଷ୍ଠା ସହ ମେଡିକାଲର ମଧ୍ୟ ଉନ୍ନତି କରାଯିବ। କଟକ ବକ୍ସି ବଜାରର ପୋଲିସ ଲାଇନ୍ ହାଡ଼ିବନ୍ଧୁ ସ୍କୁଲ ପାଖେ ଥିବା ଏକ ପୁରୁଣା କୋଠାଘର ଭୁଶୁଡ଼ି ପଡ଼ିଛି।
ଫଳରେ ପାଖ ବସ୍ତିରେ ଥିବା 3 ଜଣ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରେ ଜଣେ ଶିଶୁ ଅଛନ୍ତି। ସ୍ଥାନୀୟ ଅଞ୍ଚଳରେ ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛି। କଟକର ଶୁଭମ ଆପାର୍ଟମେଣ୍ଟ ଛାତର ତାଜା ଭାଙ୍ଗିଯିବା ଫଳରେ ତଳେ ରହୁଥିବା ବସ୍ତି ବାସିନ୍ଦାଙ୍କ ଆଜବେଷ୍ଟସ୍ ଘର ଉପରେ ପଡ଼ିଛି। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଗୋଟିଏ ପରିବାର 60 ବର୍ଷୀୟ ଅବଦୁଲ ଜଲିଲ, 30 ବର୍ଷୀୟ ଅବଦୁଲ ଜାହିଦ ଏବଂ 3 ବର୍ଷୀୟ ଅବଦୁଲ ମୁଜାହିଦ। 3 ଜଣ ଆହତ ବି ହୋଇଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ରହିଛି। ପଶ୍ଚିମବଙ୍ଗରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ଆରମ୍ଭ ହେବା ପରେ ରାଜ୍ୟର ସୀମାନ୍ତ ଅଞ୍ଚଳ ମୁସଲିମଙ୍କ ମଧ୍ୟରେ ବିବାହ ପଞ୍ଜୀକରଣ ପାଇଁ ଆବେଦନ ବୃଦ୍ଧି ପାଉଛି। ସ୍ୱତନ୍ତ୍ର ବିବାହ ଆଇନ 1954 ଅନୁସାରେ ପଞ୍ଜୀକରଣ ପାଇଁ ଅଧିକ ସଂଖ୍ୟକ ମୁସଲିମ ଆବେଦନ କରୁଛନ୍ତି। ବହୁ ମୁସଲିମ ପୁରୁଷ ଓ ମହିଳା ତରତରରେ ବିବାହ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତେବେ ବିହାର ଓ ବାଂଲାଦେଶର ସୀମାକୁ ଲାଗି ରହିଥିବା ପଶ୍ଚିମବଙ୍ଗ ଅଞ୍ଚଳରେ ଏହା ଅଧିକ ପରିଲକ୍ଷିତ ହେଉଛି। ଏସ୍ଆଇଆର୍ରେ ଭୋଟର ତାଲିକାରୁ ବାଦ୍ ପଡ଼ିବା ଆଶଙ୍କାରେ ଏହି ଲୋକମାନେ ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍ ପାଇବାକୁ ଚେଷ୍ଟା କରୁଛନ୍ତି। ତେବେ ବିବାହ ସାର୍ଟିଫିକେଟ୍ ନାଗରିକତାର ଏକ ବଳିଷ୍ଠ ଆଇନଗତ ପ୍ରମାଣ ବୋଲି ବିଚାର କରାଯାଉଛି। ବିହାର ଏସ୍ଆଇଆର୍ ଆରମ୍ଭ ହେବା ପରଠାରୁ ପଶ୍ଚିମବଙ୍ଗରେ ମୁସଲିମ ଲୋକ ବିବାହ ସାର୍ଟିଫିକେଟ୍ ପାଇଁ ଆବେଦନ କରୁଛନ୍ତି। ଏସ୍ଆଇଆର୍ ଆରମ୍ଭ ପରେ ଏବେ ଏହା ଆହୁରି ବୃଦ୍ଧି ପାଇଛି। ଧୀରେ ଧୀରେ ସ୍ୱାଭାବିକ ହେଉଛି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦର। ଏନେଇ ବିମାନ ବନ୍ଦର ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି। ଶୁକ୍ରବାର ବୈଷୟିକ ତ୍ରୁଟି ପାଇଁ 900ରୁ ଅଧିକ ବିମାନ ଉଭୟ ଦିଲ୍ଲୀ ଓ ମୁମ୍ବାଇରେ ଅଟକି ରହିଥିଲେ। ତେବେ ଦୀର୍ଘ ଘଣ୍ଟାର ସମସ୍ୟା ପରେ ଶେଷରେ ଗନ୍ତବ୍ୟସ୍ଥଳକୁ ଉଡ଼ିଛି ଘରୋଇ ଓ ଅନ୍ତର୍ଜାତୀୟ ବିମାନ। ପ୍ରତ୍ୟେକ ଦିନ ଦିଲ୍ଲୀ ବିମାନ ବନ୍ଦରରେ 1500ରୁ ଅଧିକ ବିମାନ ଉଡ଼ାଣ ଭରେ। ବିହାର ବିଧାନସଭାର ଦ୍ୱିତୀୟ ତଥା ଚୂଡ଼ାନ୍ତ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ଆସନ୍ତା 11 ତାରିଖ ମଙ୍ଗଳବାର ଶେଷ ପର୍ଯ୍ୟାୟ ମତଦାନ ଥିବାବେଳେ ଆସନ୍ତାକାଲି ରବିବାର ଅପରାହ୍ନ 5ଟାରେ ପ୍ରଚାର ସରିବ। ଏଥିପାଇଁ ଏନ୍ଡିଏ ଏବଂ ମହାଗଠବନ୍ଧନର ନେତାମାନେ ଧୁଆନ୍ଧାର ପ୍ରଚାର ଚଳାଇଛନ୍ତି। ନାନା କଥା କହି ଭୋଟରକୁ ମନାଇବା ଲାଗି ପ୍ରୟାସ ଚାଲିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପରିବାରକୁ ସୁରକ୍ଷା ଯୋଗାଇଲା ବ୍ରହ୍ମପୁର ପୋଲିସ। 4 ଜଣ କନଷ୍ଟେବଳଙ୍କ ସହ ଜଣେ ହାବିଲଦାରଙ୍କୁ ପୀତବାସଙ୍କ ପରିବାର ଲୋକଙ୍କ ସୁରକ୍ଷାରେ ମୁତୟନ କରାଯାଇଛି। ଧମକପୂର୍ଣ୍ଣ ଫୋନ୍ କଲ୍ରେ ଭୟଭୀତ ହୋଇ ସୁରକ୍ଷା ଲୋଡ଼ିଥିଲେ ପୀତବାସଙ୍କ ପୁଅ। ପୀତବାସଙ୍କ ପତ୍ନୀ ଓ ପୁଅକୁ ଫୋନ୍ କରି ଅଜଣା ବ୍ୟକ୍ତି ଧମକ ଦେବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ଅଭିଯୋଗ ଆଣିଥିଲେ ପୀତବାସଙ୍କ ପତ୍ନୀ। ହତ୍ୟା ଘଟଣାରେ ଥିବା ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ନାଁ ନେଇ ଧମକ ଦେଇଥିଲେ ଦୁର୍ବୃତ୍ତ। ଦାଖଲ ହୋଇଥିବା ଏଫଆଇଆରକୁ ଉଠାଇ ନେବାକୁ ବି ଧମକ ମିଳିଥିଲା। ତେବେ କିଏ ଦେଇଥିଲା ଧମକ, କେଉଁଠୁ ଆସିଥିଲା ଫୋନ୍, ତାହାକୁ ନେଇ ଖୋଳତାଡ଼ କରୁଛି ପୋଲିସ। ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ବିଶୃଙ୍ଖଳିତ ଆଚରଣକୁ ନା। ନୂଆ ସରକାର ଶ୍ରୀମନ୍ଦିର ନୀତିକାନ୍ତି ଏବଂ ଶୃଙ୍ଖଳାକୁ ଗୁରୁତ୍ୱ ଦେବା ସହ ବଢ଼ିଛି କାର୍ଯ୍ୟାନୁଷ୍ଠାନ। ବର୍ଷକ ମଧ୍ୟରେ 7 ସେବକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ 2 ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ଗତ ମାସ ବାହାରକାଠ ନିକଟରେ ଯାତ୍ରୀମାନଙ୍କଠାରୁ ବେଆଇନ ଭାବେ ଅର୍ଥ ଆଦାୟ ତଥା ଏହାକୁ ନେଇ ନିଜ ନିଜ ଭିତରେ ମାରପିଟ ହୋଇ ଶ୍ରୀମନ୍ଦିରର ଶୃଙ୍ଖଳା, ସୁରକ୍ଷା ଓ ଗାରିମାକୁ ଗୁରୁତର ଭାବେ ପ୍ରଭାବିତ କରିଥିବାରୁ କାର୍ଯ୍ୟାନୁଷ୍ଠାନ ହୋଇଛି। ସୁଆର ବଡୁ ସେବକ ନାରାୟଣ ପଣ୍ଡା, ଖୁଣ୍ଟିଆ ସେବକ ରାଜାରାମ ଖୁଣ୍ଟିଆଙ୍କୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 2 ମାସ ପାଇଁ ନିଲମ୍ବନ କରିଛନ୍ତି। ଠିକ୍ ସେହିଭଳି ଶ୍ରୀମନ୍ଦିର ପରିସରକୁ ଡାଲଡା ଘିଅ ବ୍ୟବହାର କରିବାକୁ ପ୍ରରୋଚନା ଦେଇଥିବାରୁ ମହାସୁଆର ସେବକ ବେନା ମହାସୁଆରଙ୍କୁ ମଧ୍ୟ 2 ମାସ ପାଇଁ ସେବା କାର୍ଯ୍ୟରୁ ନିଲମ୍ବନ କରାଯାଇଛି। କାଦୁଅ ଭର୍ତ୍ତି ନାଳରୁ ମିଳିଲା ପୁଳାପୁଳା ଆୟୁଷ୍ମାନ କାର୍ଡ। କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ଅଳାଇଲୋ ପଞ୍ଚାୟତ ବବକରପୁର ଗାଁର ଘଟଣା। କିଛି ଯୁବକ ନାଳରୁ ମାଛ ଧରୁଥିବା ବେଳେ କାଦୁଅ ଭିତରୁ ମିଳିଛି ଆୟୁଷ୍ମାନ କାର୍ଡ। ତେବେ ଏହି କାର୍ଡଗୁଡ଼ିକ ରାଜଗଡ଼ ପଞ୍ଚାୟତ 9 ନମ୍ବର ଓ 10 ନମ୍ବର ୱାର୍ଡ ହିତାଧିକାରୀମାନଙ୍କର ବୋଲି ଜଣାପଡ଼ିଛି। ମୋଟ 31ଟି ଆୟୁଷ୍ମାନ କାର୍ଡ ନାଳ ଭିତରେ କିଭଳି ଆସିଲା ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପଟେ ଯେଉଁ ହିତାଧିକାରୀମାନଙ୍କର କାର୍ଡ ଯୁବକମାନେ ପାଇଥିଲେ ସେମାନଙ୍କୁ ଡାକି କାର୍ଡ ବାଣ୍ଟି ଦେଇଥିବା ଜଣାପଡ଼ିଛି। ସେପଟେ ଘଟଣା ନେଇ ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ଗାଁ ଲୋକଙ୍କ ବିରୋଧରୁ ବିବାଦୀୟ ସ୍ଥାନରେ ବନ୍ଦ ହେଲା କାମ। ଗାଁର ଠାକୁରାଣୀ ମନ୍ଦିର ଜମିରେ ଚାଲିଥିଲା କାମ। ସଭା କରି ଏକାଠି ହେଲେ ଲୋକେ, କାମ ବନ୍ଦ କଲେ। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ପୁଟୁ ଚାହାଡା ମଧ୍ୟଭାଗରେ ଥିବା ଜାଗାକୁ ପୁଟୁ ଗାଁ ଲୋକେ ଦଖଲ କରି ରଖିଥିଲେ। ସେଠାରେ ପ୍ରାଇଭେଟ କମ୍ପାନୀ ପକ୍ଷରୁ ପାଣି ଟାଙ୍କି ନିର୍ମାଣ ପାଇଁ ଯୋଜନା କରୁଥିବା ଖବର ପାଇ ଲୋକେ କାମ ବନ୍ଦ କରାଇ ଦେଇଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ ପହଞ୍ଚି ଗାଁ ଲୋକଙ୍କ ସହ ଆଲୋଚନା ପରେ ପାଣି ଟାଙ୍କି କାମ ବନ୍ଦ କରାଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା କିରିବୁରୁ ଛକ ନିକଟରେ ଦୁର୍ଘଟଣା। ବାମେବାରୀ ଥାନାରେ ବୋଲେରୋ ଗାଡ଼ିକୁ ସାମ୍ନାପଟୁ ପିଟିଲା ଏକ ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ପୋଲିସ। ତେବେ ଆଜି ବଡ଼ବିଲରୁ ଫେରୁଥିବା ବାମେବାରୀ ପୋଲିସ ଗାଡ଼ିକୁ କିରିବୁରୁ ଛକ ନିକଟରେ ଭଦ୍ରାସାହି ପଟୁ ଆସୁଥିବା ଏକ ଟ୍ରକ୍ ସାମ୍ନାରୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନାହିଁ। ପୋଲିସ ଟ୍ରକ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ରାଜଧାନୀ ଭୁବନେଶ୍ୱରରେ ଖୋଲିବ ସ୍ୱତନ୍ତ୍ର ଗୁପଚୁପ୍ ବଜାର। ସ୍ୱାଦିଷ୍ଟ ଗୁପଚୁପ୍ ଖାଇବାକୁ ଆଉ ଏଣେ ତେଣେ ଚାଲିବାକୁ ବା ବୁଲିବାକୁ ପଡ଼ିବନି। ଗୋଟିଏ ଜାଗାରେ ମିଳିଯିବ ଭଳିକି ଭଳି ସ୍ୱାଦର ଗୁପଚୁପ୍। ସୌନ୍ଦର୍ଯ୍ୟକରଣ ସହ ଗୁପଚୁପ୍ ବ୍ୟବସାୟକୁ ବ୍ୟବସ୍ଥିତ କରିବାକୁ ଏ ଉଦ୍ୟମ ଆରମ୍ଭ କରିଛି BMC। Regional institute of education ସମ୍ମୁଖରେ ଚିହ୍ନଟ ହୋଇଛି ଜାଗା।
ବ୍ୟବସାୟ ପାଇଁ ମଧ୍ୟ ସମୟ ନିର୍ଘଣ୍ଟ କରାଯିବ। ବ୍ୟବସାୟୀଙ୍କୁ ଦିଆଯିବ ସମାନ ପ୍ରକାରର ଟ୍ରଲି, ହାତରେ ଗ୍ଲୋଭ୍ସ, ମୁଣ୍ଡରେ ଟୋପି ପିନ୍ଧି ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଗୁପଚୁପ୍ ପ୍ରସ୍ତୁତ କରିବେ ବ୍ୟବସାୟୀ। ଶହୀଦନଗରଠାରୁ ନିକୋ ପାର୍କ ପର୍ଯ୍ୟନ୍ତ ଥିବା ଗୁପଚୁପ୍ ବ୍ୟବସାୟୀଙ୍କୁ ଏହି ବଜାରରେ ସ୍ଥାନ ମିଳିବ। ତେବେ ପାଇଲଟ ପ୍ରକଳ୍ପ ଭାବେ 29 ନମ୍ବର ୱାର୍ଡରେ ଏହା ଆରମ୍ଭ ହେବ। ସଫଳତା ମିଳିଲେ ଅନ୍ୟ ୱାର୍ଡରେ ଏହାକୁ କାର୍ଯ୍ୟକାରୀ କରାଯିବ। ଓପନ୍ ଭେଣ୍ଡିଂ ଜୋନ୍ ଢାଞ୍ଚାରେ ହେବାକୁ ଥିବା ଏହି ବଜାରରେ 30ରୁ 40 ଦୋକାନ ଖୋଲାଯିବ। ଏନେଇ ଦୋକାନୀମାନଙ୍କ ସର୍ଭେ କରି ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ କରାଯିବ ବୋଲି କହିଛନ୍ତି ମେୟର। ପୁଣି ମହାକାଶରେ ଫସିଲେ ମହାକାଶଚାରୀ। ଚୀନର 3 ଜଣ ମହାକାଶଚାରୀ ଅନ୍ତରୀକ୍ଷରେ ଫସି ରହିଛନ୍ତି। ସେମାନେ ହେଲେ ଚେନ୍ ଡଙ୍ଗ, ଚେନ୍ ଝୋଙ୍ଗରୁଇ ଏବଂ ୱାଙ୍ଗ ଜିଏ। ଚୀନର ସ୍ପେସ୍ ଷ୍ଟେସନ ତିଆଗଙ୍ଗରେ 6 ମାସ ବିତାଇବା ପରେ ଗତ ବୁଧବାର ସେମାନେ ପୃଥିବୀକୁ ଫେରିଥାନ୍ତେ। ସେମାନଙ୍କ ସ୍ଥାନ ନେବା ପାଇଁ ଅନ୍ୟ ମହାକାଶଚାରୀମାନେ ମଧ୍ୟ ସେଠାରେ ପହଞ୍ଚି ସାରିଥିଲେ। ତେବେ ଠିକ୍ ଶେଷ ମୁହୂର୍ତ୍ତରେ ମହାକାଶ ଯାନ ସେନ୍ଝୋଉ 20 ସହିତ ମହାକାଶରେ ଦ୍ରୁତ ଗତିରେ ଘୁରି ବୁଲୁଥିବା ବର୍ଜ୍ୟବସ୍ତୁ ଧକ୍କା ହୋଇଛି, ଯାହାଫଳରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନଙ୍କ ପୃଥିବୀ ବାହୁଡ଼ା ଅଭିଯାନ ସ୍ଥଗିତ ରଖାଯାଇଛି। ମହାକାଶ ଯାନର କେତେ କ୍ଷୟକ୍ଷତି ହୋଇଛି ତାହା ଜାଣିବା ପାଇଁ ଚେଷ୍ଟା କରୁଛି ଚୀନ। ସାଇବର ଠକଙ୍କଠାରୁ ବର୍ତ୍ତିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରକାରୀ ଆଇଟିଆଇ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲାପାଳ ପତାକା ଦେଖାଇ ସାଇବର ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ରଥ ଆଗାମୀ 10 ଦିନ ଧରି ବ୍ରହ୍ମପୁର ପୋଲିସ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଲୋକଙ୍କୁ ସଚେତନ କରାଇବ। ଗୌଡ଼ୀୟ ବୈଷ୍ଣବ ଧର୍ମର ଅନନ୍ୟ ପରମ୍ପରା ରାହାସ ଉତ୍ସବ। ସୋଲୋ କାଗଜରେ ସଜା ହୋଇଥିବା କୁଞ୍ଜରେ ଶୋଭା ପାଉଛନ୍ତି ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ହରିପୁରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ରାଧାକୃଷ୍ଣଙ୍କ ଭକ୍ତିରେ ତଲ୍ଲୀନ ପୁରା ଅଞ୍ଚଳବାସୀ। କାହିଁ କେଉଁ କାଳରୁ ହରିପୁର ଅଞ୍ଚଳରେ ପାଳିତ ହୋଇ ଆସୁଛି ଗୌଡ଼ୀୟ ବୈଷ୍ଣବ ଧର୍ମର ଅନନ୍ୟ କୁଞ୍ଜ ଯାତ୍ରା। ପଞ୍ଚୁକରୁ ଆରମ୍ଭ ହୋଇଥିବା ଏହି ଆଧ୍ୟାତ୍ମିକ ଉତ୍ସବ ଆସନ୍ତା 12 ତାରିଖରେ ଶେଷ ହେବ। ଉତ୍ସବର ବିଶେଷତ୍ୱ ହେଉଛି ରାଧାକୃଷ୍ଣ ଶୋଭା ପାଉଥିବା ମଣ୍ଡପକୁ ସୋଲୋ ଓ ଜମ୍ବୁରା କାଗଜରେ ସଜାଯାଇ ତିଆରି ହୋଇଥିବା କୁଞ୍ଜ। ସ୍ଥାନୀୟ ଅଞ୍ଚଳର କାରିଗର ଓ କୋଲକାତାର କାରିଗର 2 ମାସ ଧରି ଏହି କୁଞ୍ଜ ପ୍ରସ୍ତୁତ କରିଥାନ୍ତି। ଏହି ଯାତ୍ରା ଦେଖିବାକୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକେ ଏଠାକୁ ଆସିଥାନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।